ପ୍ରଣାମ ଓଡ଼ିଶା ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆରମ୍ଭ କରୁଛି ବନ୍ଧୁ, ଆଜିର ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବାର୍ତ୍ତା ପାଇଁ ଆପଣଙ୍କ ନିକଟକୁ ପ୍ରଣାମ ଓଡ଼ିଶା ଚ୍ୟାନେଲ ସଦାସର୍ବଦା ପହଞ୍ଚାଇ ପାରୁଛି। ଆଜିର ଅପଲୋଡ଼ଟି ହେଉଛି ବନ୍ଧୁ, ଅସତ୍ୟ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏମିତି ଭାବରେ ଗଢ଼ା ହୋଇଛି ଯେ ଏଠି କାହାକୁ ଦେଖିଲେ ଖାଲି କୁହୁକ ପରି ଲାଗେ। ଆଜି ଯେଉଁମାନେ ଅଛନ୍ତି, ସେ କ୍ଷଣକରେ କେଉଁଆଡ଼େ ଚାଲି ଯାଉଛନ୍ତି। ଏଠି ସବୁ ବାସ୍ତବତା ଅବାସ୍ତବରେ ପରିଣତ ହୋଇଯାଉଛି। କେଉଁଟା ସତ୍ୟ ଓ କେଉଁଟା ମିଥ୍ୟା କହିବା, ବିଚାର କରିବା ଆମର ଜ୍ଞାନର ପରିସର ବାହାରେ। ଏଠି ଜଳ ଜୀବନ କୁହାଯାଉଥିଲା ବେଳେ ଯେତେବେଳେ ସେହି ଜଳ ଜୀବନ ନେଉଛି, ପବନ ପ୍ରାଣ ବଞ୍ଚାଉଥିଲା ବେଳେ ସେହି ପବନ ଲକ୍ଷ ଲକ୍ଷ ଜୀବଙ୍କର ପ୍ରାଣ ନେଉଛି, ଏଠି କଳ୍ପନା କରିବା ଅସମ୍ଭବ। ଯାହାକୁ ଆମେ ନିଜର ଭାବିବା, ସେ କିଛି କ୍ଷଣ ପରେ ଶତ୍ରୁ ହୋଇଯାଏ। ସବୁଠାରୁ ନିଜର ମା କହୁଥିଲା ବେଳେ ସେ ମଧ୍ୟ ଆଖି ବୁଜି ଦେଇ ଚାଲିଯାଏ। ବାସ୍ତବରେ ବେଦ କହେ, ସେଇ ଶୂନ୍ୟଙ୍କ ଛଡ଼ା ଏ ବିଶ୍ୱ ବ୍ରହ୍ମାଣ୍ଡ ଅସତ୍ୟରେ ଗଢ଼ା। ଏଠି କେହି କାହାର ନୁହେଁ, କିନ୍ତୁ ଅସତ୍ୟରେ ସମସ୍ତେ ନିଜର, ସମସ୍ତେ ଅସତ୍ୟରେ ସମସ୍ତେ ନିଜର ଆପଣାର। ହେ ପ୍ରଭୁ ଶୂନ୍ୟ ଦେବତା, ତୁମେ ସତ୍ୟ ଥାଉଁ ଥାଉଁ ଏଠି କି ଅସତ୍ୟର ପାଲା ଭିଆଇଛ? କେଉଁଠି ତୁମର ଏ ଅସତ୍ୟ ନାଟକ ବୁଝି ହୁଏ ନାହିଁ। ତୁମର ଇଚ୍ଛା ଗଢ଼ା ଦୁନିଆକୁ ଏଠି ରାତ୍ରି ସତ୍ୟ ନା ଦିବା ସତ୍ୟ? ଏଠି ମୃତ୍ୟୁ ସତ୍ୟ ନା ଜନ୍ମ ସତ୍ୟ? ଏଠି ବଞ୍ଚିବା ସତ୍ୟ ନା ମୃତ୍ୟୁ ସତ୍ୟ? ଏଠି ଭଗବାନ ମୃତ୍ୟୁ ମୁଖରେ ପଡ଼ନ୍ତି ଏବଂ ଏଠି ସାଧାରଣ ଜୀବନ ବିତାଉଥିବା ଲୋକଟି ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ଏଠି ମହାପୁରୁଷ ବି ମୃତ୍ୟୁ ମୁଖରେ ପଡ଼ନ୍ତି, ସାଧାରଣ ଭିକ୍ଷୁକ ବି ମୃତ୍ୟୁ ମୁଖରେ ପଡ଼େ। ଏଠି ନ୍ୟାୟ ଓ ନିୟମ ଗଠନ କରୁଥିବା ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼େ, ନ୍ୟାୟ ନିୟମ ଉଲ୍ଲଙ୍ଘନ କରିବା ବ୍ୟକ୍ତି ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ଏଠି ଆଜି ସତ୍ୟ ନୁହେଁ କିମ୍ବା କାଲି ବି ସତ୍ୟ ନୁହେଁ। ହେ କୁହୁକ କାର ଶୂନ୍ୟ ଦେବତା, ତୁମେ ଏତେ ବଡ଼ ସଂସାରଟିରେ ଏତେ ମିଥ୍ୟା ଭରି ଦେଇଛ, କେବଳ ତୁମେ ହିଁ ସତ୍ୟ। ତମ ଛଡ଼ା ଏଠି ନିତ୍ୟ କେହି ନାହିଁ। ସବୁ ଅନିତ୍ୟ, ସବୁ ମିଥ୍ୟା, ସବୁ ଅସତ୍ୟ। ଏଠି ଅସତ୍ୟର ଉପାଦାନଟି ସାରା ବ୍ରହ୍ମାଣ୍ଡକୁ ଚକିତ କରିଦେଉଛି। ବାହା ବାହା, ତୁମର ଏ କୌଶଳ ଭାରି ଚମତ୍କାର ଲାଗେ ଆପଣଙ୍କ ଅସତ୍ୟ କୌଶଳର କାରିଗରତାକୁ। ରହିଲି ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆପଣ ଇମେଲ୍ ସାହାଯ୍ୟରେ ଏ ପ୍ରଣାମ ଓଡ଼ିଶା ଚ୍ୟାନେଲକୁ ଜଣାନ୍ତୁ। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଲାଇକ୍ ବଟନ୍ ଦବାଇ ନାହାନ୍ତି, ଦବାଇ ଦିଅନ୍ତୁ, ସବସ୍କ୍ରାଇବର୍ ହୋଇନାହାନ୍ତି, ସବସ୍କ୍ରାଇବ୍ ହୋଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।